ଜମିହରା ବିସ୍ଥାପିତ ପ୍ରଜାଙ୍କୁ ଠକୁଛି ରୁଙ୍ଗଟା କମ୍ପାନୀ। ପ୍ରଶାସନକୁ ହାତ ବାରିସି କରି ବିସ୍ଥାପିତ ପ୍ରଜାଙ୍କୁ ଠକି ଚାଲିଛି ରୁଙ୍ଗଟା କମ୍ପାନୀ। ହିନ୍ଦୋଳ ଉପଖଣ୍ଡରେ ଦୀର୍ଘ 16 ବର୍ଷ ହେଲା ରୁଙ୍ଗଟା କମ୍ପାନୀ ଗଢ଼ି ଉଠିଥିବା ବେଳେ ବାରମ୍ବାର ପ୍ରତିଶ୍ରୁତି ଦେଇ ଠକି ଚାଲିଛି ରୁଙ୍ଗଟା କମ୍ପାନୀ। ନିଜର ହକ୍ ଦାବି କରି ତର୍କାବେଡ଼ା ଗ୍ରାମର ଜମିହରା କ୍ଷତିଗ୍ରସ୍ତ ପ୍ରଜା ରୁଙ୍ଗଟା କମ୍ପାନୀ ଫାଟକ ସମ୍ମୁଖରେ ଆଜି ସକାଳୁ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଦେଢ଼ ମାସ ପୂର୍ବରୁ କ୍ଷତିଗ୍ରସ୍ତ ପ୍ରଜାମାନେ ଧାରଣାରେ ବସିଥିବା ବେଳେ ଗୋଟିଏ ମାସ ଭିତରେ ବିସ୍ଥାପିତ ପ୍ରଜାଙ୍କୁ କ୍ଷତିପୂରଣ ଦେବା ପାଇଁ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା। ହେଲେ ଦେଢ଼ ମାସ ପରେ ମଧ୍ୟ ପ୍ରତିଶ୍ରୁତି ପାଳନ ନ କରିବାରୁ ଆଜି କ୍ଷତିଗ୍ରସ୍ତ ପ୍ରଜାମାନେ ପୁନର୍ବାର ଧାରଣାରେ ବସିଥିଲେ। କିଛି ସମୟ ପାଇଁ ପୋଲିସ ଓ କ୍ଷତିଗ୍ରସ୍ତ ପ୍ରଜାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ପରିସ୍ଥିତି ଦେଖିବାକୁ ମିଳିଥିଲା। ସେମାନଙ୍କ ଦାବି, ଆମକୁ କ୍ଷତିପୂରଣ ବାବଦକୁ 20 ଲକ୍ଷ ଟଙ୍କା ଦେବା ସହିତ ପରିବାରରୁ ଜଣକୁ ନିଯୁକ୍ତି ପ୍ରଦାନ କରିବା ପାଇଁ। ହେଲେ ପ୍ରତିଶ୍ରୁତି ଦେଇ ପାଳନ କରୁନି ରୁଙ୍ଗଟା କମ୍ପାନୀ। ଶେଷରେ ପୋଲିସର ଭୟ ଦେଖାଇ ପ୍ରଶାସନ ପକ୍ଷରୁ ଆଗାମୀ 40 ଦିନ ଭିତରେ ପ୍ରତିଶ୍ରୁତି ପାଳନ କରି କ୍ଷତିଗ୍ରସ୍ତ ପ୍ରଜାଙ୍କୁ 20 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ଗିରଫ ଭୟରେ ଜନସାଧାରଣ କମ୍ପାନୀ ଫାଟକ ସମ୍ମୁଖରୁ ଉଠିଥିଲେ। କମ୍ପାନୀର ମିଥ୍ୟା ପ୍ରତିଶ୍ରୁତିକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି। ହିନ୍ଦୋଳରୁ ସଞ୍ଜୟ ପାଲଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆଜ୍ଞା, ରୁଙ୍ଗଟା ମାଇନ୍ସରେ ଆମର ଜାଗା ଯାଇଛି, କିନ୍ତୁ ରୁଙ୍ଗଟା କମ୍ପାନୀ ବାଲା ସେ ବିଲକୁଲ ଶୁଣୁନାହାନ୍ତି ନା। କଲେକ୍ଟର, ତହସିଲଦାର ସବୁ ପଇସା ଖାଇକିରି ବିଲକୁଲ ଶୁଣୁନାହାନ୍ତି ଆମ କଥା ବି। ଏଠି କହିଲେ ସେମାନେ କହୁଛନ୍ତି ଆଜି ଦେବୁ, କାଲି ଦେବୁ, ପରଦିନ ଦେବୁ, କିନ୍ତୁ କେବେ ଦେବାର ନାହିଁ ତାଙ୍କର। ୟା ପୂର୍ବରୁ ସେ ଆମକୁ ଦେଢ଼ ମାସ ଟାଇମ୍ ଦେଇଥିଲେ। ଦେଢ଼ ମାସ କ'ଣ, ଦେଢ଼ ମାସ ଉପରେ ହେଲା, ତାର ବି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ କିଛି ମିଳିଲାନି, ପଇସା ବି ମିଳିଲାନି କି ନା ତାଙ୍କର କିଛି ଉତ୍ତର ମିଳିଲାନି। ଆମର ଅଛି ଆଜ୍ଞା 20 ଲକ୍ଷ ଟଙ୍କା ଆଉ ଚାକିରି ତା ସାଙ୍ଗରେ।
ଏବେ ପର୍ଯ୍ୟନ୍ତ ପରିବାର କାହାକୁ ଚାକିରି ଦିଆହେଇନି?
ନାହିଁ ଆଜ୍ଞା, ମାନେ ଆମେ ବିସ୍ଥାପିତ, ବିସ୍ଥାପିତର କଥା ବିଲକୁଲ ଶୁଣୁନାହାନ୍ତି ସେମାନେ।
କ'ଣ ପାଇଁ ଏ ଧର୍ମଘଟ କରିଛନ୍ତି?
ଆମେ ଆମ ଦାବି ପାଇଁ ଆମେ ଧର୍ମଘଟ କରିଛୁ।
ଏ ଦାବି ଆପଣଙ୍କର ତ ୟା ପୂର୍ବରୁ ଥରେ ଧର୍ମଘଟ କରିଥିଲେ।
ଆମେ ଜୁଲାଇ 29, 19 ତାରିଖରେ ଧର୍ମଘଟ କରିଥିଲୁ କମ୍ପାନୀ ସାମ୍ନାରେ। ହେଲେ ତହସିଲଦାର ସାର୍ ଆଉ ସୀମାରାଣୀ ମ୍ୟାଡ଼ାମ୍ ଥିଲେ, ସେ କଥା ଦେଇଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଯେଉଁ ଦେଢ଼ ମାସ ଭିତରେ ଆମର ବିସ୍ଥାପିତ ଲୋକମାନଙ୍କୁ 20 ଲକ୍ଷ ଟଙ୍କା ଆଉ ପରିବାର ପିଛା ଗୋଟେ ଚାକିରି ଦେବା ପାଇଁ।